ଅଜଣା ଗାଡ଼ି ଧକ୍କାରେ ଚୂରମାର ହୋଇଗଲା ସୁପାରୀ ବୋଝେଇ ଟ୍ରକ୍। ଭିତରେ ଚାପି ହୋଇଗଲେ ଡ୍ରାଇଭର। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବରୁଣଗଡ଼ିଆ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତର ଡ୍ରାଇଭରକୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର। ବସ୍ତା ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, କଟକରୁ ପଶ୍ଚିମବଙ୍ଗର ଖଡ଼ଗପୁର ଅଭିମୁଖେ ଯାଉଥିବା ଏକ ସୁପାରୀ ବୋଝେଇ ଟ୍ରକକୁ ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ବରୁଣଗଡ଼ିଆ ନିକଟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଦ୍ରୁତଗତିରେ ଯାଉଥିବା ସୁପାରୀ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ମଝିକୁ ଆସିଯିବା ପରେ ପଛପଟୁ ପୁଣି ଅନ୍ୟ ଏକ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସୁପାରୀ ବୋଝେଇ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଚୂରମାର ହୋଇଯାଇଛି। ଗାଡ଼ିରେ ଥିବା ଡ୍ରାଇଭର ଚାପି ହୋଇ ରହିଥିଲେ। ଖବର ପାଇ ରାଜପଥ ପେଟ୍ରୋଲିଂ ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ବସ୍ତା ପୋଲିସ ଘଟଣାର ତଦନ୍ତ କରୁଛି। ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।